ମୋତେ ଆଜ୍ଞା ଏ ବିଜୟ ଉତ୍ସବ ନିହାତି ଭାବରେ ଏଇଟା, କିନ୍ତୁ ମୁଁ ଆଗରୁ ତିନିଥର ଯେଉଁ ହିସାବରେ ହାରିଯାଇଛି, ମୋତେ ବିଜୟର ସ୍ୱାଦ ମଧ୍ୟ ଏଇଟା ଜଣାପଡ଼ୁନାହିଁ। କାହିଁକିନା ମୋର ମେନ୍ ଧର୍ମ ଥାଏ ଲୋକଙ୍କ ସେବା କରିବା ପାଇଁ। ହାରିଗଲା ପରେ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ରଖିଛି ବୋଲିକି ଲୋକମାନେ ମୋତେ ଆଜି ଗ୍ରହଣ କରିଛନ୍ତି। ଆଉ ବିଶେଷ କରି ଆଉ ଯେଉଁ ମହାମିଶ୍ରଣ ହେଲା, ଶେଷଟା ଆଗରୁ ଭୁବନେଶ୍ୱର ମିଶିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆମର ବବି ବାବୁ ହେରିକା ମିଶିଲେ, ତାଙ୍କ ସାଙ୍ଗରେ ଅସଂଖ୍ୟ କର୍ମୀ ମଧ୍ୟ ମିଶିଥିଲେ, ଯେଉଁମାନେ ଶେଷବାବୁଙ୍କୁ ଗଲାଥର ସପୋର୍ଟ କରିଥିଲେ। ତାଙ୍କର ବଳଟା ଆମକୁ ଆଉ ଟିକେ ଦ୍ୱିଗୁଣିତ କରିଦେଲା ଆମ ଶକ୍ତିକୁ, ସେଥିଲାଗି ଆମର ଜୟ ହେଇଛି ବୋଲିକି ଆମେ ଭାବୁଛୁ। ତା ବାହାରେ ଆମର ଦେବଦୁର୍ବଳ କର୍ମୀ ବିଜେପିରେ ଯେଉଁମାନେ ଥିଲେ, ଦୀର୍ଘ ଦିନ ହେଲା ସେମାନେ ଚାହୁଁଥିଲେ ଏଠି କେମିତି ବିଜେପିର ଜଣେ MLA ହେବ ବୋଲିକରି, କିନ୍ତୁ ସେଇ ପ୍ରୟାସ ଫେଲ୍ ମାରିଥିଲା। ଆଜି ତାହା ସାକାର ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମର ଦେବଦୁର୍ବଳ କର୍ମୀମାନଙ୍କ ପାଇଁ। ମୋ ଅପେକ୍ଷା ତାଙ୍କର ସେବା, ସଂଘର୍ଷ ଏବଂ ବଳିଦାନ ବେଶୀକରି ରହିଛି କର୍ମୀ ଭାଇମାନଙ୍କର ଆମର। ତେଣୁ ଆଗାମୀ ଦିନରେ କଣ୍ଟାମାଲକୁ ଗୋଟେ ସମୃଦ୍ଧ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ପରିଣତ କରିବାକୁ ଚାହିଁବୁ। କାହିଁକିନା ଏଇ 10 ବର୍ଷ ଦୁର୍ନୀତି ପ୍ରିୟାପ୍ରୀତି ଯେଉଁ ହିସାବରେ ଚାଲିଥିଲା, 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ତାକୁ ବଢ଼େଇ ନେଇଥିଲେ। ଗୋଟେ ଦୁର୍ନୀତିମୁକ୍ତ ଶାସନ ଦେବା ପାଇଁ ସେ ଯେତେବେଳେ ବଦ୍ଧପରିକର ଥିଲେ ନବୀନ ପଟ୍ଟନାୟକ 2000 ସାଲରେ, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ତାର ଉଲ୍ଟା ଦେଖାଗଲା। ତାର ନିଜର ଦଳୀୟ କର୍ମୀମାନଙ୍କୁ ସେ ଉପେକ୍ଷା କଲେ, ବାହାରେ ତେଲେଙ୍ଗା ତାମିଲ ବାଲାକୁ ଆଣିକିରି ଏଠି ଶାସନ ସେମାନେ କଲେ। ଭୋଟ ଦେଇଥିଲେ ନବୀନ ପଟ୍ଟନାୟକ ଲୋକେ, ଅଥଚ ଶାସନ କଲେ ତାମିଲ ବାଲାମାନେ। ସେଥିରେ ବିଶେଷ କରି ଉତ୍କ୍ଷିପ୍ତ ହୋଇକରି ଓଡ଼ିଶାବାସୀ ଆଜି ଗୋଟେ ପରିବର୍ତ୍ତନ ଚାହିଁଛନ୍ତି। କଣ୍ଟାମାଲ ତ ପରିବର୍ତ୍ତନ ଚାହୁଁଥିଲେ, ସେଟା ପରିବର୍ତ୍ତନ ହେଇଛି ମଧ୍ୟ।
ବିଶେଷ କରି ବିଜେଡି ଗଡ଼ରେ ବିଜେପି ପଶିଲା, କେତେ ଖୁସି?
ସେଥିରେ ବହୁତ ଆଜ୍ଞା, ମୁଁ ତ ଆତ୍ମବିଭୋର ହେଇଛି। ମୁଁ ପୁରା ମୋର ଖୁସିକୁ ବ୍ୟକ୍ତ କରିପାରୁନି ଆପଣଙ୍କ ସାଙ୍ଗରେ। ମୁଁ ସେଟା ଆଗରୁ ପଦେ କହୁଥିଲି। ଆଜି ଆପଣ ଯେଉଁ ଫୁଲମାଳ ଦେଖୁଛନ୍ତି ନା, ଏଥିରେ ଏଇଟା ମୁଁ କୌଣସି ଉତ୍ତରାଧିକାରୀ ସୂତ୍ରରୁ ପାଇନାହିଁ ଆଜ୍ଞା। ମୋର ଯେଉଁ କଣ୍ଟକିତ ଜୀବନ, ମୋର ବିସ୍ତର କଣ୍ଟାମୟ ବିସ୍ତର ଯେଉଁ ପଡ଼ିଥିଲା, ସେଟା ବହୁତ କମ୍ ଲୋକ ଦେଖିଛନ୍ତି ଆଜ୍ଞା। ତେଣୁ ଆକୁ ସେଇ ଦୁଃଖ ଗୁଡ଼ାକୁ କହିବାଟା ସମ୍ଭବ ନୁହେଁ ସେ, କିନ୍ତୁ ତାଙ୍କୁ ପାଥେୟ କରି ଆମେ ଆଗକୁ ଆମର ଭୁଲ କେଉଁଠି ଠିକ୍ କେଉଁଠି ସେଟା ଆମେ ନିଜେ ନିଶ୍ଚୟ ସୁଧାରିବୁ ବୋଲିକି ଭାବୁଛୁ।
ଆଜିର ଏ ଶୁଭ ଦିନରେ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଆଜି କ'ଣ ବାର୍ତ୍ତା ଦେବେ?
ମୁଁ ତାଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ତାଙ୍କର ଯେଉଁ ସେମାନେ ଯେଉଁ ଆଶା ରଖିଥିଲେ ତାଙ୍କ ପାଖରେ ମୁଁ ତ ଚିରଋଣୀ ହେଇକି ରହିଯାଉଛି ଆଜ୍ଞା। ସେମାନେ ଯେଉଁ ହିସାବରେ ମୋତେ ସ୍ନେହ ପ୍ରେମ ଦେଲେ, ଭୋଟ ଦେଲେ, ଯେଉଁ ହିସାବରେ ପଇସା ବଣ୍ଟା ହେଉଥିଲା ଆଜ୍ଞା, ଗୋଟେ ଭୋଟକୁ 3000, 4000, 5000 ଏଇଭଳିଆ ଦେଉଥିଲେ, ତାକୁ ପ୍ରତ୍ୟାଖ୍ୟାନ କରିକି ମୋତେ ଯେହେତୁ ଗ୍ରହଣ କରିଛନ୍ତି, ବିଜେପି ପ୍ରାର୍ଥୀକୁ ଜିତିଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ହେଉଛି। ସେମାନେ ମୋର ଚିର ନମସ୍ୟ ଆଜ୍ଞା।
ତାହେଲେ ମୋଦି ଲହରୀ କାମ ଦେଲା?
ମୋଦି ଲହରୀ ନିହାତି ଭାବରେ କାମ ଦେଲା। ଯେତିକି ଆମର ଥିଲା ଗରିବ କଲ୍ୟାଣ ଯୋଜନାକୁ ଠିକ୍ ଭାବରେ ଆମେ ଗାଁମାନଙ୍କୁ ନେଇଛୁ। ଉଲ୍ଟା ଅଲଗା ପାଖରେ ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଥିଲା, ସୁଖା ବାହାଦୁରୀ ନେଉଥିଲା, ସେ ନ ଦେଇକରି ମୋଦିଙ୍କର ଯୋଜନାକୁ ମୁଁ ଦେଉଛି ବୋଲି କହୁଥିଲା। ପର ପିଠାରେ ଯେଉଁ ପିନ୍ଧେଇ ପଡ଼ିଥିଲା, ଲୋକମାନେ ସେଇଟା ଜାଣିପାରିଲେ ବି ଆଜ୍ଞା। ତେଣୁ ତାକୁ ନବୀନ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି, ତାର MLA ପ୍ରାର୍ଥୀମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ବିଜେପି ପ୍ରାର୍ଥୀକୁ ଜିତେଇଛନ୍ତି। ନମସ୍କାର।
କହ୍ନେଇ ଡାଙ୍ଗ ଜିନ୍ଦାବାଦ।